ପରିବାର ଭିତରେ ପୂର୍ବରୁ ଲାଗି ଆସୁଥିଲା କଳହ, ଶେଷରେ ଏତେ ଉଗ୍ର ରୂପ ନେଲା ଯେ ବୋହୂକୁ ମାରି ଟାଙ୍ଗିଦେଲେ ଶ୍ୱଶୁର ଘର ଲୋକେ। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା ମାଠିଭଙ୍ଗା ଗ୍ରାମରେ। ଗ୍ରାମର ଆରତୀ ସେଠୀଙ୍କୁ ତାଙ୍କ ଶାଶୁ, ସ୍ୱାମୀ ଏବଂ ନଣନ୍ଦ ହତ୍ୟା କରି ଟାଙ୍ଗି ଦେଇଥିବାର ଆସିଛି ଅଭିଯୋଗ। ଯାହାକି ପୂର୍ବରୁ ଅନେକ ସମୟରେ ଆରତୀଙ୍କୁ ତାଙ୍କ ଶ୍ୱଶୁର ଘର ଲୋକେ ନିର୍ଯାତନା ଦେଇ ଆସୁଥିଲେ, ଯାହାକୁ ନେଇ ପୂର୍ବରୁ ଆରତୀ ଅନେକ ଦିନ ଧରି ଯାଇ ନିଜ ବାପଘର ପାଖରେ ମଧ୍ୟ ରହିଥିଲେ। ତେବେ ଗତକାଲି କୌଣସି କାରଣକୁ ନେଇ ଆରତୀଙ୍କୁ ତାଙ୍କ ସ୍ୱାମୀ, ଶାଶୁ ଏବଂ ନଣନ୍ଦ ମାରି ଟାଙ୍ଗି ଦେଇଥିଲେ, ଯାହାକି ଗତକାଲି ରାତିରେ ଆରତୀ ବେକରେ ଏପ୍ରନ୍ ଲଗାଇ ଆତ୍ମହତ୍ୟା କରିଥିବା ଖବର ଆରତୀଙ୍କ ସ୍ୱାମୀ ସୁମନ ସେଠୀ ତାଙ୍କ ବାପଘର ଲୋକଙ୍କୁ ଜଣାଇଥିଲେ। ଏହାପରେ ଆରତୀଙ୍କ ବାପଘର ଲୋକେ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ଝିଅର ମୃତ୍ୟୁ ହୋଇଥିବା ଦେଖିବାକୁ ପାଇଥିଲେ ଏବଂ ମୃତଦେହ ଏକ ଖଟିଆ ଉପରେ ରହିଥିବା ଦେଖିଥିଲେ, ଯାହାକି ଆରତୀ ଆତ୍ମହତ୍ୟା କରି ନାହାନ୍ତି, ବରଂ ତାଙ୍କ ଶ୍ୱଶୁର ଘର ଲୋକେ ତାଙ୍କୁ ହତ୍ୟା କରି ଟାଙ୍ଗି ଦେଇଥିବାର ଅଭିଯୋଗ ଆଣିଛନ୍ତି। ବାରମ୍ବାର ପୂର୍ବରୁ ନିର୍ଯାତନା ଦେଇ ଆସୁଥିବା ବେଳେ ଶେଷରେ ହତ୍ୟା କରିଥିବା କହିଛନ୍ତି ବାପଘର ଲୋକେ। ଯାହାର ଖବର ପାଇ ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତକୁ ତ୍ୱରାନ୍ୱିତ କରିଛି। ଅନ୍ୟପକ୍ଷେ ମୃତକଙ୍କ ସ୍ୱାମୀ ସୁମନ ସେଠୀ, ଶାଶୁ ଶାନ୍ତିଲତା ସେଠୀ ଓ ନଣନ୍ଦ ତିଳୋତ୍ତମା ସେଠୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ଆପଣଙ୍କ ନାଁ କ'ଣ?
ସାରଥୀ ସେଠୀ।
କ'ଣ ଘଟଣା ହେଲା? ଆପଣଙ୍କୁ କିଏ ଫୋନ୍ କରିଥିଲା, କ'ଣ କହିଲେ?
ସେଇ ଭାଇ ଫୋନ୍ କରିଥିଲେ, ଭେଣେଇ କହିଲେ ଯେ ଆଉ ଏମିତି ଏମିତି ଆରତୀ ଫାଶୀ ହେଇକି ମରିଯାଇଛନ୍।
କ'ଣ ପାଇଁ ଫାଶୀ ହେଇଛି ବୋଲି କହିଲେ?
ସେମିତି କିଛି କହିଲେନି, ଖାଲି ଏତିକ କହିଲେ, ଦେଇକି ଫୋନ୍ଟା କାଟିଦେଲେ। ଏମିତି ଏମିତି କହିଲେ। ଆଉ
ଆପଣ ଆସିକି କ'ଣ ଦେଖିଲେ? କ'ଣ ଆସିଲେ, କେତେବେଳେ କ'ଣ ଦେଖିଲେ?
ସେମିତି କେତେବେଳେ ଜାଣେନି, ଦେଇକି ଘରକୁ ଫୋନ୍ କଲି ଯେ ଏମିତି ଏମିତି ବୋଉ ଆଉ ଏମିତି ଫାଶୀ ଦେଇ ଦେଇଛନ୍।
ଆପଣ କ'ଣ ଭାବୁଛନ୍ତି, ସେ ଫାଶୀ ଦେଇଥିବେ ନା ଆଉ କ'ଣ ହେଇଥିବ?
ସେଇଟା ସେ ଫାଶୀ ଦେବାର ଝିଅ ନୁହେଁ, ସିଏ ତାକେ ମାରି ଦେଇଛନ୍। ସେ ତାର ଛୁଆ ଛାଡ଼ିକି କେବେ ସେ ଫାଶୀ ଦେବନି।
ଆଗରୁ ଟର୍ଚର କରନ୍ତି କେବେ ଶୁଣିଥିଲେ?
ହଁ, ଆଗରୁ ବହୁତ ହଇରାଣ ହେଇଛନ୍, କରିଛନ୍। ଥରେ ଖାଇତେ ପିଇତେ ଦିଅନି, ପିଟା ମରା ବି କରନ୍, କାମ କରିନେ ଖାଲି ଫୋନ୍ କନେ ବି ଫୋନ୍ରେ ଟିକେ କଥା ହେଇତେ ବି ଦେବେନି।
କ'ଣ ପାଇଁ ଟର୍ଚର କରୁଥିଲେ?
ସେଇଟା ଜାଣେନି ଏତେ ଏତେ। ବହୁତ ହଇରାଣ କର, ପସନ୍ଦ କରନ୍ନି ତାକେ।
ହୀରାମଣି ସେଠି। ହଁ, ଆମ ଝିଅ ସେଇଟା। କାହିଁକି ମାରିଲେ ଆମେ ଆଉ ଜାଣିଛେ ନା କୁହ? ଝଗଡ଼ା ଝାଟି ନାଗିଥିବେ, କିସ କରିଥିବେ, ଆମେ ଜାଣିଛେ ନା ଆଉ? ଆଗରୁ ବି ହେଇଥିଲା ଝଗଡ଼ା ଝାଟି। ତାପରେ ଝଗଡ଼ା ଖବର ପାଇଲେ, ଆମେ ପାଇନଥିଲେ ଖବର। ମା ଝଗଡ଼ା ଝାଟି ନାଗିଥିଲେ, ଖବର ପାଇନେ। କାଲି ସେ ଝିଅ ମରିଗଲା ପରେ ଯାଇ ଖବର ତାଙ୍କର ଭଉଣୀ ପାଖକୁ ଦେଲେ। ଭଉଣୀ ପାଖକୁ ଯେମିତି ଖବର ଦେଲେ, ଭଉଣୀ ଗୋଟେ ଆମ ଘରକୁ ଫୋନ୍ ମାରିଲେ। ଫୋନ୍ ମାରିଲାରେ ଆମେ ଯାଇକି ଶୁଣିଲେ। ଶୁଣିକି ସେ କହୁଛନ୍ତି ଫାଶୀ ଦେଇଦେଇଛି କିଏ, ତାଙ୍କର ପୁଅ କହିଲେ ଫାଶୀ ଦେଇଦେଇଛି ଆଉ ତୁମେ ଜଲ୍ଦି ଆସ, ଜଲ୍ଦି ଆସ, ଯେତେ ଶୀଘ୍ର ପାରୁଛ ଶୀଘ୍ର ଆସ। ସନ୍ଦେହ କରୁଛନ୍ତି, ମାଡ଼ ହେଇଛି ଆଉ ନଣନ୍ଦ, ସ୍ୱାମୀ ତିନି ଜଣ।
ମୟୂରଭଞ୍ଜ ଉଦଳାରୁ ଚନ୍ଦ୍ରକାନ୍ତି ତ୍ରିପାଠୀଙ୍କ ସଞ୍ଜନ ରାଣାଙ୍କ ରିପୋର୍ଟ, ଓଡ଼ିଶା ଅପଡେଟ୍ 24।